ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ହାଡ଼ିଦାସ ମହାବିଦ୍ୟାଳୟଠାରେ ଏଜୁକେସନ ବିଭାଗର ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡିଆର୍ ଶୁଭଦର୍ଶିନୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଦେଶର ଭବିଷ୍ୟତ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦେଶ ସମାଜକୁ ଉଚିତ ବାଟରେ ନେଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଏଜୁକେସନ ବିଭାଗର ମୁଖ୍ୟ ମିନତୀ ମିଶ୍ରଙ୍କ ସହିତ ଅଧ୍ୟାପିକା ନୂପୁର ପ୍ରିୟଦର୍ଶିନୀ, ଅଧ୍ୟାପିକା ସିପ୍ରା ସ୍ନିଗ୍ଧା ନାୟକ ଯୋଗଦେଇ ବିଦାୟୀ ଛାତ୍ରଛାତ୍ରୀମାନେ କର୍ତ୍ତବ୍ୟନିଷ୍ଠ ସହ ଦାୟିତ୍ୱବାନ ହେବା ସହ ଏକାଗ୍ରତା ସହିତ କାର୍ଯ୍ୟ କରି ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ପରାମର୍ଶ ଦେବା ସହିତ ବିଦାୟୀ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।